ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯେତେବେଳେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆପଣ ଜାଣନ୍ତି, ଏ ଘଟଣାରେ ଛାନଭିନ କରୁଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତରିତ କରିଯାଇଛି। ତେବେ ଡିଏସପି ଇମନ କଲ୍ୟାଣ ନାୟକଙ୍କ ସମେତ ଦୁଇ ଜଣଙ୍କୁ ଦିଆଯାଇଛି ଦାୟିତ୍ୱ। ଆସନ୍ତାକାଲିଠାରୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ ଘଟଣା ପଛରେ କଣ ସତ୍ୟତା ରହିଛି ଏବଂ ପୁରା ଦେଖିବା କି କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପୂର୍ବରୁ ଏ ଘଟଣାର ଛାନଭିନ କରୁଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ବର୍ତ୍ତମାନ ସବୁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତରିତ କରିଛନ୍ତି ରାଜ୍ୟ ସରକାର। କାହିଁକି ନା ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇକି ରାଜ୍ୟ ବର୍ତ୍ତମାନ ଉଠୁଛି ପଡୁଛି, ରାଜନୈତିକ ଉଷ୍ମତା ସରଗରମ ହୋଇଛି। ୟାରି ଭିତରେ ରାଜ୍ୟ ସରକାର ଦେଖିବା କି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନବେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ ଲାଇନରେ। ନବେଶ, ରାଜନୈତିକ ଉଷ୍ମତା ରାଜ୍ୟରେ ବେଶ ସରଗରମ ରହିଛି ଏବଂ ୟାରି ଭିତରେ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ୟାରି ଭିତରେ ରାଜ୍ୟ ସରକାର କି?
ଏକଥା ଆମେ ଆରମ୍ଭରୁ ସ୍ୱାଗତ କହି ଆସୁଥିଲୁ ଯେ ଯୋଉ ଲୋକାଲ ପୋଲିସ ଯିଏକି ଇନଭେଷ୍ଟିଗେସନକୁ ଆରମ୍ଭରୁ ହିଁ ଅଣଦେଖା କରିଥିଲା, ସିଏ କେମିତି ବା ତଦନ୍ତ କରିବ? କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଗୁରୁତ୍ୱ ଆମର ଥିଲା ଏବଂ ଶେଷରେ ସେୟା ହିଁ ହେଲା। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଅର୍ଡର କରିଛନ୍ତି, ଫୁଲି କ୍ରାଇମବ୍ରାଞ୍ଚ ଏବେ ଟେକଅପ୍ କେସ୍କୁ ଟେକଅପ୍ କରିନେଇଛି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଟିମ୍ ଯୋଉମାନେ କି ପୂର୍ବରୁ ଆସି ଘଟଣା ଅନୁସନ୍ଧାନ କରିଥିଲେ, ଅନୁଧ୍ୟାନ କରିଥିଲେ, ସେମାନେ ବର୍ତ୍ତମାନ କଟକରୁ ବାହାରି ସାରିଲେଣି। ଅଳ୍ପ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିବେ, ବାଲେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ଠାରୁ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଆରମ୍ଭ କରିବ। ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିବ ସହଦେବକୁଣ୍ଡା ଥାନାରେ, ସେଠୁ ଆବଶ୍ୟକ କାଗଜପତ୍ର ଜବତ କରିବ ବା ତାକୁ ନିଜର ହେଫାଜତ କରିବ। ତାପରେ ଗୋଟି ଗୋଟି କରି ଅନୁଧ୍ୟାନ କରିବ। ଏମିତି ସେ ଟିମ୍ ପାଇଁ ବେଶୀ କିଛି ଅସୁବିଧା ହବ ନାହିଁ, କାରଣ ଟିମ୍ ଅଲରେଡି ତାର 2 ଦିନିଆ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିସାରିଥିଲା ଏବଂ ସେଇ ରିପୋର୍ଟକୁ ଆଧାର କରି ସ୍ୱାଗତିକା ଆମେ କହିପାରିବା କ୍ରାଇମବ୍ରାଞ୍ଚ ଡିଜି ଅର୍ଡର କରିଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି, ଏ ଘଟଣାକୁ ନିଜେ ଆଇଜି ଏସ୍ ସାଇନି, ସିଏଡବ୍ଲ୍ୟୁର ଆଇଜି ଏ ଘଟଣାକୁ ମନିଟର କରିବେ ଏବଂ ତାଙ୍କର ମନିଟରିଂରେ ବା ତା ମନିଟରିଂରେ ଏଇ ମାମଲାର ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। ଏବଂ ଏଇ ଘଟଣାର ଯାହା ଆମେ ପୃଷ୍ଠଭୂମି ଦେଖୁଥିଲୁ, ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଗୋଟେ ବହୁତ ବଡ ସୂଚନା, ଆମେ ଅଳ୍ପ ସମୟ ପରେ ତାକୁ ବ୍ରେକ୍ କରିବା। ଏବେ କନଫର୍ମେସନ ପାଇଁ ଅପେକ୍ଷା ରହିଛି, କେମିତି ପୋଲିସ ଉପରେ କ୍ରାଇମବ୍ରାଞ୍ଚର ସନ୍ଦେହ ରହିଛି, କେମିତି ପୋଲିସ ଉପରେ ପୋଲିସର ସନ୍ଦେହ ରହିଛି, ସେ କଥା ଅଳ୍ପ ସମୟ ପରେ ଆମେ କନଫର୍ମେସନ ପରେ ଖବରକୁ ବ୍ରେକ୍ କରିବା। ବାସ୍ତବିକ କେମିତି ସହଦେବଖୁଣ୍ଟା ଥାନା ପୋଲିସର ସନ୍ଦେହ ରହିଛି ତା ଉପରେ କ୍ରାଇମବ୍ରାଞ୍ଚର ବା ପୋଲିସ ହେଡକ୍ୱାର୍ଟରର। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ସ୍ଥିତି ରହିଛି, କ୍ରାଇମବ୍ରାଞ୍ଚ ଟିମ୍ କଟକରୁ ବାହାରିଗଲାଣି। ସେ ଟିମ୍
ବଡ଼ ସୂଚନା ନଭେଶ ଆପଣ ଦଉଛନ୍ତି। ଆମେ ମଧ୍ୟ ଦର୍ଶକମାନଙ୍କୁ ପୁରା ଡିଟେଲ୍ସ ମଧ୍ୟ ଆଉ କିଛି ସମୟ ପରେ ଜଣାଇବା। ଯେତେବେଳେ ପୋଲିସ ଉପରେ ପୋଲିସର ସନ୍ଦେହ ରହୁଛି, ଅର୍ଥାତ୍ ପୀଡ଼ିତା ଜଣକ ପୋଲିସକୁ ଜଣାଇଥିଲେ, ପୋଲିସ ହୁଏତ ଉଚିତ ପଦକ୍ଷେପ ନେଇଥିଲେ, ଆଜି ହୁଏତ ଏଭଳି ଗୋଟେ ଘଟଣା ଘଟି ନଥାନ୍ତା। ଯେତେବେଳେ ଡିଏସପି ଇମନ କଲ୍ୟାଣ ନାୟକ ବରିଷ୍ଠ ଅଧିକାରୀ, ଆମେ ଜାଣିଛେ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ରହିଛି, ତାଙ୍କ ସହିତ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଏଇ ଘଟଣା ପଛରେ କୋଉ ଆହୁରି ଅନେକ ଲୋକ ଅଛନ୍ତି, ପୋଲିସ ମଧ୍ୟ ରହିଛି, ତାର ଗୋଟେ ବଡ଼ ପର୍ଦ୍ଦାଫାଶ ଆଗକୁ ହୋଇପାରେ।
ବିଲକୁଲ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ପୋଲିସ କେଉଁ କେଉଁ ବ୍ୟକ୍ତି ୟା ଦେହରେ ସାମିଲ ଅଛନ୍ତି। ପ୍ରଥମେ ସହଦେବଖୁଣ୍ଟା ଥାନା ଅଧିକାରୀ, ଦ୍ୱିତୀୟରେ ନିରଞ୍ଜନ ବେହେରା ଯିଏକି ଆଡିସନାଲ ଏସପି ଅଛନ୍ତି, ତୃତୀୟରେ ନିଜେ ଏସପି, ବାଲେଶ୍ୱର ଏସପି। ଏ ତିନି ପୋଲିସ ଅଧିକାରୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଧୀନରେ ଅଛନ୍ତି। ଏବଂ ଏଠି ଯଦି ପ୍ରଶ୍ନ ଉଠୁଛି, କାହିଁକି ଜଣେ ଆଇଜିଙ୍କୁ ଇନଭେଷ୍ଟିଗେସନକୁ ମନିଟର କରିବା ପାଇଁ କୁହାଗଲା? ଏଥିପାଇଁ କୁହାଗଲା ଯେ ତାଙ୍କ ତଦନ୍ତ ପରିସରଭୁକ୍ତ ଯିଏ ହେବେ ସେ ଜଣେ ଆଇପିଏସ୍ ଅଧିକାରୀ, ଜଣେ ଏସପି। ତେଣୁ ଏସପି ଯେହେତୁ ତଦନ୍ତ ପରିସରଭୁକ୍ତ ହେଉଛନ୍ତି, ତେଣୁ ଜଣେ ଡିଏସପି ର୍ୟାଙ୍କର ଅଫିସର ଯିଏକି ଇନକ୍ୱାରି କରିବେ, ତାଙ୍କ ଉପର ଲେବୁଲ ଅଫିସର ଯେହେତୁ ରହୁଛନ୍ତି, ତେଣୁ ଏସପିଙ୍କ ଠାରୁ ଉଚ୍ଚ ପଦରେ ଥିବା ଆଇଜିଙ୍କୁ ଦାୟିତ୍ୱ ଦିଆଗଲା ଯେ ସେ ଘଟଣାକୁ ଅନୁଧ୍ୟାନ କରିବେ। ଯଦି ଏସପି କୌଣସି ଭାବରେ କହିବା ମୋଡିଫାଏ କରିବାକୁ ଚେଷ୍ଟା କରନ୍ତି, ତେବେ ଆଇଜି ତାକୁ ପ୍ରତିହତ କରିପାରିବେ। ତେଣୁ ଯେହେତୁ ଆଇଜି ଜଣେ ମନିଟର କରୁଛନ୍ତି, ଏସପି ହୁଏତ କୌଣସି ବଡ ଧରଣର ଛେଡ଼ଖାନି କରିପାରିବେ ନାହିଁ। ଗୋଟେ ବହୁତ ବଡ ସୂଚନା, ଆମେ ଅଳ୍ପ ସମୟ ପରେ ସେ ଖବରକୁ ବ୍ରେକ୍ କରିବା, କେବଳ କନଫର୍ମେସନକୁ ଅପେକ୍ଷା ରହିଛି। ସହଦେବଖୁଣ୍ଟା ଥାନା ପୋଲିସ ଏସପିଙ୍କର ଆକ୍ଟିଭିଟି ସହିତ ଉପରେ କେମିତି ଖଫା ହୋଇଛି ପୋଲିସ ମୁଖ୍ୟାଳୟ, ସେ ବାବଦରେ ସୂଚନା ରହି କେବଳ କନଫର୍ମେସନ ଅପେକ୍ଷା ରହିଛି। ତେଣୁ ମୋଟାମୋଟି ଏତିକି ଆମେ କହିପାରିବା ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଯେ ପୋଲିସର ସ୍କାନରରେ ଏବେ ନିଜେ ପୋଲିସ ହିଁ ରହିଛି ଏବଂ କ୍ରାଇମବ୍ରାଞ୍ଚ ଯିଏକି ରାଜ୍ୟର ସର୍ବବୃହତ ସର୍ବଶ୍ରେଷ୍ଠ ତଦନ୍ତକାରୀ ଏଜେନ୍ସି, ସେ ଏବେ ଘଟଣାକୁ ନିଜର ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ନେଇ ଆସିଛି। କାହିଁକି ଯଦି କହିବା, କାରଣ ଆପଣ ଜାଣିଛନ୍ତି, ଦୁଇ ଜଣିଆ ଟିମ୍ ଯୋଉ 2 ଦିନ ଧରିକି ଅନୁଧ୍ୟାନ କରିଥିଲା, ସେ ରିପୋର୍ଟ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଆଜି 2 ଦିନ ତଳେ, କ୍ଷମା କରିବେ, ଗତକାଲି ସବମିଟ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ଡିଜି ସେ ରିପୋର୍ଟକୁ ଡିଜି ପୋଲିସ ମୁଖ୍ୟ ୱାଇବି ଖୁରାନିଆଙ୍କୁ ଦେଇଥିଲେ ଏବଂ ୱାଇବି ଖୁରାନିଆଙ୍କ ସହିତ ବାର୍ତ୍ତାଳାପ ପରେ ଶେଷରେ ଡିଜି କ୍ରାଇମ ବିନୟତୋଷ ମିଶ୍ର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ସହିତ ଅଳ୍ପ ସମୟ ତଳେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ମଧ୍ୟ କରିଛନ୍ତି ଟିମ୍।
କଟକରୁ ବାହାରି ଗଲାଣି ଏବଂ ଅଳ୍ପ କିଛି ସମୟ ପରେ ଆସିକି ଆଜି ରାତିରେ ପହଞ୍ଚିବ ବାଲେଶ୍ୱରରେ ପହଞ୍ଚିବ।
ଯେତେବେଳେ ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡରେ ନଭେଶ ଅଛନ୍ତି ଏବଂ ଗୋଟେ ପଟେ ଦେଖିବା କି ଯେ କି ମୃତକଙ୍କ ବାପା ମଧ୍ୟ କହିଛନ୍ତି ମୋ ଝିଅକୁ ମାରିବା ପାଇଁ ବାଧ୍ୟ କରାଯାଇଛି ଏବଂ ଚାରୋଟି ପ୍ରଶ୍ନ ମଧ୍ୟ କରିଛନ୍ତି। ଛାତ୍ରୀଙ୍କର ବାପା କହିଛନ୍ତି ପ୍ରିନ୍ସିପାଲ ରୁମ୍ରେ କିଛି ତ ଘଟିଥିବ, ନହେଲେ ମୋ ଝିଅ ଚାମ୍ବରରୁ ବାହାରି ଏମିତି କାହିଁକି ଘଟାଇଲା? ତା ସହିତ ରିପୋର୍ଟ ଆସିବା ପରେ ଆପଣଙ୍କ ସାମ୍ନାରେ ତାର ସିଲ୍ ଖୋଲାଯିବ ବୋଲି କୁହାଯାଇଥିଲା ଆଭ୍ୟନ୍ତରୀଣ କମିଟି, ତା ପୂର୍ବରୁ କେମିତି ଖୁଲାସା ହୋଇଗଲା ରିପୋର୍ଟ? ଏବଂ ମୋ ଝିଅର ଯଦି ଆଟେଣ୍ଡାନ୍ସ କମ୍ ଥିଲା, ଅଭିଭାବକ ହିସାବରେ ମୋତେ ତ ଆଟଲିଷ୍ଟ ଅବଗତ କରାଯାଇଥାନ୍ତା, ତାହା ମଧ୍ୟ କରାଯାଇନି। ଏବଂ ପରୀକ୍ଷା ରୋକାଯାଇଥିବା 9 ପିଲାଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ 8 ଜଣଙ୍କୁ ଅନୁମତି ଦିଆଗଲା। ମୋ ଝିଅ ମେଧାବୀ, କିନ୍ତୁ ତାର କ'ଣ ଦୋଷ ଥିଲା, ତାକୁ କାହିଁକି ଅନୁମତି ଦିଆଗଲା ନାହିଁ? ତ ୟାର ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ, ନିଶ୍ଚିତ ଭାବରେ ଆମେ କହିପାରିବା ଆ ପଛରେ କୋଉମାନେ ଅଛନ୍ତି। ଏବଂ ଯୋଉ କଥା ଆମେ ଦର୍ଶକମାନଙ୍କୁ ଆପଣ ମଧ୍ୟ ଦଉଛନ୍ତି ସୂଚନା, ପୋଲିସ ଉପରେ ପୋଲିସର ଗୋଟେ ବଡ଼ ସନ୍ଦେହ ରହିଛି। ହୁଏତ ପୋଲିସ ଯଦି ଠିକ ସମୟରେ ଉଚିତ ଆକ୍ସନ ନେଇଥାନ୍ତା, ପଦକ୍ଷେପ ନେଇଥାନ୍ତା, ଆଜି ହୁଏତ ଏଭଳି ଗୋଟେ ଘଟଣା ଘଟି ନଥାନ୍ତା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ମଧ୍ୟ ସମସ୍ତେ ଦାବି କରୁଥିଲେ। ନବେଶ, ଖବର ଉପରେ ନଜର ରଖନ୍ତୁ।